ଅଘୋଷିତ ବିଦ୍ୟୁତ କାଟ ନେଇ ବିକ୍ଷୋଭ। ବିଦ୍ୟୁତ କାଟ ପ୍ରତିବାଦରେ ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିକ୍ଷୋଭ କରାଯାଇଛି। ବିଜେପି ନେତ୍ରୀ ଇରାନୀ ରାୟଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ରାଜ୍ୟ ସରକାର, ଶକ୍ତି ମନ୍ତ୍ରୀ, ନୟାଗଡ଼ ବିଧାୟକ, ଟାଟା ପାୱାରକୁ କଟୁ ସମାଲୋଚନା କରିଥିଲେ। ତେବେ ଅଘୋଷିତ ବିଦ୍ୟୁତ କାଟକୁ ବିଦ୍ୟୁତ ଟ୍ରିପ୍ କହି ଖସିଯିବାକୁ ସୁଯୋଗ ଦିଆଯିବନି ବୋଲି କୁହାଯାଇଛି। ଅପରପକ୍ଷେ ବିକ୍ଷୋଭ ପୂର୍ବରୁ ବିଜେପି ନେତା, କର୍ମୀ ଓ ସମର୍ଥକ ବାଇକ୍ ଶୋଭାଯାତ୍ରା ଓ ନୟାଗଡ଼ ସହର ପରିକ୍ରମା କରି ବିକ୍ଷୋଭ ସ୍ଥାନରେ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ବକ୍ତବ୍ୟ ରଖି କହିଥିଲେ, ଯଦି ଟାଟା ପାୱାର ଏଭଳି ମନମାନି କରେ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ମୋ ନାଁ ହେଉଛି ପ୍ରଭାତ କୁମାର ଷଡ଼ଙ୍ଗୀ।
ଆଜି ଆନ୍ଦୋଳନ ହେଉଛି ଇଲେକ୍ଟ୍ରିକ୍ ଜାଗାରେ, କ'ଣ ତାଲା ପଡ଼ିଛି, କ'ଣ ସେଇ ପ୍ରତି କହିବେ?
ସେଇ ଆମେ ବର୍ତ୍ତମାନ କାଲିଠାରୁ ଆମର ରାଜ୍ୟ ସଭାପତି ପ୍ରେସମିଟ୍ କରିକିରି ଜଣେଇଲେ ଯେ 14 ଓ 15 2 ଦିନ ଧରି ସାରା ରାଜ୍ୟରେ ଏ ଯେଉଁ ଘନ ଘନ ବିଜୁଳି କାଟ ହେଉଛି, ଏ ବିଜୁଳି କାଟ ପ୍ରତିବାଦରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଏବଂ ଗ୍ରାମାଞ୍ଚଳରେ ଯେଉଁ ଅଫିସ ସବୁ ଅଛି ତାକୁ ଘେରାଉ କରିବା ପାଇଁ ଓ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। କିନ୍ତୁ ଆଜି ଆମେ ଆସିକିରି ଦେଖୁଛୁ ଯେ ସେମାନେ ଜାଣି ଶୁଣିକିରି ବୋଧହୁଏ ତାଲା ପକାଇଛନ୍ତି, କାରଣ ଇଲେକ୍ଟ୍ରିକ୍ ଅଫିସ ବନ୍ଦ ହେବା କୌଣସି ଯଥାର୍ଥ ନାହିଁ। ତେଣୁ ଇଲେକ୍ଟ୍ରିକ୍ ଅଫିସ ଆଜି ବନ୍ଦ ହେବାର ଆମେ ଭାବୁଛୁ ଏ ଆନ୍ଦୋଳନକୁ ଆଖି ଆଗରେ ରଖିକିରି ସେ ଆଜି ଅଫିସ ବନ୍ଦ କରିଛନ୍ତି। ତେଣୁ ସେ
ବିଦ୍ୟୁତ ବାଲା ଅଘୋଷିତ ଲାଇନ୍ ବହୁତ ସମୟରେ କାଟୁଛନ୍ତି। ଟାଉନ ଉପରେ ବି ସେଇ ପ୍ରକାର 4 ଘଣ୍ଟା 5 ଘଣ୍ଟା ଲେଖା କାଟି ଦେଉଛନ୍ତି। କିଛି ପବନ ନାହିଁ, ବର୍ଷା ନାହିଁ, କିଛି କାରଣ ନାହିଁ କାଟିବା ପାଇଁ। ସେମାନେ ଗୋଟେ ପାୱାର ଲାଇନ୍ କାଟି ଦେଇକି, ଲାଇନ୍ କାଟି ଦେଇକି ଗୋଟେ ପାୱାର ଟ୍ରିପ୍ ହେଇଯାଇଛି ବୋଲି କହିକି ଗୋଟେ ଲେସୁଣି ଧରିକି ଚାରିଆଡ଼େ ବୁଲିକି ଅବିକା ଦେଖନ୍ତୁ କିଛି ନାହିଁ, କିନ୍ତୁ ଗାଁ ଗୋଟାରେ ଦେଖନ୍ତୁ ଦିନକୁ ଜମା 2 ଘଣ୍ଟା ଖଣ୍ଡେ ଲାଇନ୍ ଆସୁଛି କି ନାହିଁ, ସେମାନେ ତାଙ୍କ ମୋବାଇଲ ବି ଚାର୍ଜ କରିପାରୁନାହାନ୍ତି। ସେଥିପାଇଁ ଏ ପ୍ରକାର ହେଇକି ଲୋକମାନେ ଯେଉଁମାନେ ସବୁ ରଜରେ ଏଇନା ଗାଁକୁ ବି ଫେରିଛନ୍ତି, ସେମାନେ ବି 2-3 ଦିନ ଶାନ୍ତିରେ ବି ଆସିକି ଘରେ ଶୋଇପାରିବେନି। ଏ ପ୍ରକାର ଜିନିଷ ଗୁଡ଼ାକ ଯେଉଁ ସବୁ ଗାଁ ଗଣ୍ଡାରେ ଅବିକା ଯେମିତି ମାନେ ହାହାକାର ହେଇଗଲେଣି ଗରମ ପାଇଁ, ଖରା ଏଥର ବହୁତ ଜୋରେ ହେଉଛି। ଆଉ ଲାଇନ୍ର ଯେହେତୁ ଏମାନଙ୍କର ପୁରା ମନ ଇଚ୍ଛା ଗୁଣ୍ଡାରାଜ ଚଲେଇଛନ୍ତି, ମନ ଇଚ୍ଛା ଲାଇନ୍ ଦେଉଛନ୍ତି, ମନ ଇଚ୍ଛା ଲାଇନ୍ କରୁଛନ୍ତି, ଏଇଟାକୁ କେମିତି ତାଙ୍କୁ ନିୟମ ଆକାରରେ ଯେମିତି କରିବା କଥା, ସେଇଥିପାଇଁ ଆମେ ଆସୁଛୁ ତାଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ। ଆଉ ଯଦି ଏଇ ପ୍ରକାର ଜିନିଷଟାକୁ ସେମାନେ ତାକୁ 15 ଦିନ ଭିତରେ ସର୍ଟ ଆଉଟ୍ ନ କରେ, ତାହେଲେ ଆମର ଗୋଟେ ମହା ବିକ୍ଷୋଭ ହେବ।
ଠିକ୍ ଅଛି, ଆପଣ କହିଦେବେ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।